ଜଗନ୍ନାଥ ସମସ୍ତଙ୍କୁ। ମୁଁ ଶର୍ମିଳା। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ସେୟାର କରିବା, ଯେଉଁଟାକି ଅଛି ରେସିପି ଉପରେ। ଆପଣମାନେ ସମସ୍ତେ ତ କଞ୍ଚା କଦଳୀ ଖାଇଥିବେ, ଭଜା କି ସୋରିଷ ବେସର ଦେଇ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ କରିବା କଦଳୀ, କଞ୍ଚା କଦଳୀରେ, ଯାହାର ନାଁ ହେଉଛି କଦଳୀ କୋପ୍ତା। ଚାଲନ୍ତୁ, ସେଥିପାଇଁ ଆମେ ପ୍ରଥମେ କଦଳୀ, କଞ୍ଚା କଦଳୀ ନେଇଯିବା ତିନିଟା। ଆଉ ଏଇଗୁଡ଼ା ନେଇଛି ଟମାଟୋ, ଧନିଆ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା, ଏଇଟା ଡାଲଚିନି, ଆହୁରି କ'ଣ ଅଛି, ଗୋଟା ମସଲା, ପିଆଜ, ଏତିକି ସବୁ ନେଲି। ତା ଭିତରେ ମୁଁ ସିଟି ହୁଇସିଲ୍ ମାରି ଦେଇଥିଲି କଦଳୀ ଆଉ ଆଳୁକୁ। ତ ବର୍ତ୍ତମାନ କଦଳୀ ଆଉ ଆଳୁ ଦେଖନ୍ତୁ, ପୁରା ଭଲସେ ସିଝି ଯାଇଛି। ତାପରେ ଏଇକ୍ଷଣି କଞ୍ଚା ଜିରା, ଆପଣ ଆହୁରି ଯେଉଁ ଛାଣାଛୁଣି ପାଇଁ, ଯେହେତୁ ଏଇଟା ପକୁଡ଼ି କରାଯିବ, ତ ଆପଣ ଯେକୌଣସି ଯାହା ପକୁଡ଼ିରେ କରନ୍ତି ସେସବୁ ପକାଇ ପାରିବେ। ମୁଁ ଏଇଠି ନେଇଛି ଜିରା, ଗୋଟା ଜିରା, ଲଙ୍କାଗୁଣ୍ଡ, ହଳଦୀ, ଏତିକି ନେଇଛି। ତ ଆପଣମାନେ ଚାହିଁଲେ ଏ ଯେଉଁ ଭୁର୍ସୁଙ୍ଗ ପତ୍ର ଆଉ ଯେଉଁ ଧଣିଆ ପତ୍ର, କଞ୍ଚା କଟା ହୁଆ ଲଙ୍କା, ଏସବୁ ନେଇପାରିବେ। ତ ମୁଁ କେତିକି ନେଇଛି ଏସବୁ ଦେଖିଦିଅନ୍ତୁ। ଏତିକି ନେଇକି ଆକୁ ଭଲସେ ଦଳେଇକି ଗୋଟେ ପେଷ୍ଟ ବାଲା କରିବା। ତାପରେ କିଛି ବେସନ ପକାଇବା, ବାସ୍ ଟିକେ କୋଟିଂ ପାଇଁ। ବେସନ ପକାଇକି ଭଲସେ ପୁରା ପ୍ଲେନ୍ ଭାବରେ ଦଳିବା, ନହେଲେ ସେଟା ଫାଟିଯିବ ଛାଣିଲେ। ଏକୁ ଆମେ ଛାଣିବା ନା ୟା ପରେ, ନହେଲେ ଫାଟିଯିବ। ତ ଏଠି ଦେଖନ୍ତୁ, ମୁଁ କେମିତି କେତେ ମାପରେ, ଆପଣଙ୍କ ସ୍ୱାଦ ହିସାବରେ ଆପଣ ମାପ ନେଇକି କରିବେ। ଭଲସେ ଦଳାଯିବ, ଦେଖନ୍ତୁ। ହଁ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିଛି ନୂଆ ନୂଆ ରେସିପି ଆପଣମାନେ ଆଗକୁ ମୋ ଗଲେ ଦେଖିପାରିବେ। ତା ସହିତ ମୁଁ ଆପଣ ଯାହା କହିବେ, ମୁଁ ସେଇଟା କରିକି ବି ଦେଖେଇବି। କିଛି ଯେମିତିକି ନୂଆ ରେସିପି କି ଯାହା ଜାଣିଲେ, ଆପଣମାନେ ଯାହା ଚାହିଁବେ, ମୁଁ ସେଇଟା ଘରୋଇ ଉପାୟରେ ଗାଁରେ କେମିତି କରାଯାଏ ଦେଖେଇଦେବି। ତ ଏଇଠି ଦେଖନ୍ତୁ, ବେସନରେ ମୁଁ ପୁରା ଭଲସେ କୋଟିଂ କରିଦେଇଛି। ବର୍ତ୍ତମାନ ତାକୁ ଗୋଲ ଗୋଲ ସେପ୍ ଦିଆହେବ। ହଁ, ମୁଁ କହିଦେଉଛି, ଏକୁ ସେପ୍ ଦିଆହେଲେ ପ୍ରଥମେ ପାଇଁ ହାତରେ ଦୁଇ ପାପୁଲିରେ ଅଏଲ୍ ଲଗେଇଲେବେ, ନହେଲେ ଗୋଲ ହେବନି। ତ ଏଇଠି ତେଲରେ ଡିପ୍ ଫ୍ରାଏ କରିବେନି, ବାସ୍ ଟିକେ ଲାଲ ଲାଲ ପଳେଇ ଆସିଲେ, ରେଡ଼୍ ରେଡ଼୍ ହେଇଗଲେ ହେଇଯିବ। କାରଣ ଇଏ ସିଝା ହେଇକି ରହିଛି ନା, ତ ବାସ୍ ଟିକେ ରେଡ଼୍ ହେଲେ ହେଇଯିବ। ତାକୁ ଛାଣି ଆଣିକି ମୁଁ ଏଇଠି ରଖିଦେଲି। ଆଉ ଛାଣିକି ରଖିସାରିଲା, ଏମିତି ସବୁ ସାରା ଛାଣିଦେବେ, ଏମିତି ଗୋଲ ଗୋଲ କରି ସବୁ ଛାଣିଦେବେ। ମୁଁ ତ ଆଉ ସବୁ ଛାଣିବା ଦେଖେଇ ପାରିବିନି। ଫାର୍ଷ୍ଟ ସେକେଣ୍ଡ ଫେଜ୍ରେ ଯାହା ଯେତିକି ଛାଣିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ କେମିତି ଛଣା ହେଇଛି। ଆପଣମାନେ ଚାହିଁଲେ ତିନି ଚାରିଟା କି ଏକାବେଳେ ଏତେ ବି ଛାଣିପାରିବେ, କାହିଁକିନା ଇଏ କଞ୍ଚା ନୁହଁ ନା, ସିଝା ହେଇକି ରହିଛି। ତ ସେ କିଛି ହେବ ନାହିଁ, ଗୋଟେ ସେପ୍ ହେଇକି ହିଁ ତେଲରେ ପଡ଼ିଲା ପରେ ରହିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଇଠି ଦେଖନ୍ତୁ, ମୁଁ ତେଲ ଗରମ କରିଥିଲି ଟିକେ କଲର୍ ହେବା ପାଇଁ। ମୁଁ ବହୁତ କମ୍ ତେଲ ୟୁଜ୍ କରେ, କାରଣ ଇଏ ଅଲରେଡ଼ି ଛଣା ହେଇକି ରହିଛି ନା। ତ ଏଇଠି ମୁଁ ଚିନି ପକାଇଥିଲି କଲର୍ ପାଇଁ। କଲର୍ ହେଲା ପରେ ମୁଁ ଏଇଠି ରଖିଥିଲି ଯେଉଁ ଅଦା, ରସୁଣ ଆଉ ସେ ଯେଉଁ ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଏଇଠି ସେଇ ପେଷ୍ଟ ପକାଇଲି। ଏଇଟା ଟିକେ ଗୋଲ୍ଡେନ୍ ଫ୍ଲେଭ, ଗୋଲ୍ଡେନିସ୍ ଚାଲି ଆସିଲେ କି କଲର୍ଟା, ତାପରେ ଆମର ପକାଇବା ଟମାଟୋ ପ୍ୟୁରି ଯେଉଁ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଇଏ ଫୁଟୁଛି, ତେଲ ଛାଡ଼ୁଛି। ଏବେ ଆମେ ଟମାଟୋ ପ୍ୟୁରି ପକାଇବା। ତ ଏଇଠି ପକାଇ ସାରିଲା ପରେ ଭଲସେ ଇଏ କରିକି ତାକୁ ଟିକେ ପାଣି ଦେଇକି ଭଲସେ ଯେମିତି ସିଝିଯିବ ବହୁତ ଭଲସେ, 5ରୁ 6 ମିନିଟ୍ ୟାକୁ କଷିବେ କଷିବେ। ପାଣି ମରି ସାରିଲା ପରେ ଭଲସେ ଶୁଖିକି ତେଲ ଅଲଗା ହେଇଯିବ। ତାପରେ ଆପଣଙ୍କ କେତେଟା କୋପ୍ତା ପକାଇବେ, ସେଇ ହିସାବରେ ଆପଣ ପାଣି ଦେବେ, କାହିଁକିନା ଏଇଟା ଝୋଳ ତରକାରୀ ନୁହଁ କି ଗ୍ରେଭି ନୁହଁ। ଅଳ୍ପ ଅଳ୍ପ ଝୋଳ, ଅଳ୍ପ ଅଳ୍ପ ଗ୍ରେଭି ମିକ୍ସ ଯେଉଁଟା ସେମିତି ହେଇକି ରହିବ। ଆପଣ କ୍ୱାଣ୍ଟିଟିକୁ ଦେଖି ପାଣି ନେବେ। ମୁଁ ଏଇଠି ଚାରିଟା ପାଞ୍ଚଟା ୟୁଜ୍ କରିଛି, ଯେହେତୁ ମୁଁ ଏଇଠି ଦେଖେଇବି, ଗୋଟେ ବାଉଲ୍ ପାଣି ନେଇଛି। ମୁଁ ଏଇଠି ପାଞ୍ଚଟା କୋପ୍ତା ୟୁଜ୍ କରୁଛି, ଯେହେତୁ ଘରେ କେହି ଖାଇବାକୁ ନଥିଲେ, ଦୁଇ ଜଣ ଖାଇବୁ, ତ ସେଥିପାଇଁ ଦୁଇ ଜଣଙ୍କ କ୍ୱାଣ୍ଟିଟିକୁ ନେଇ ମୁଁ ଏଠି ଜିନିଷ ଯାହା ପକେଇଛି, ଆପଣମାନେ ଆଗକୁ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ମସଲା ଭଲସେ ହେଇ ଆସିଲାଣି। ଟିକେ ଫ୍ଲେଭରିସ୍ ଧଣିଆ, ମୋତେ ଯେହେତୁ ଧଣିଆ ଭଲ ଲାଗେ, ଏଇଗୁଡ଼ା ଧଣିଆ ବି ଭଲ ଲାଗେ ବହୁତ, ତ ଧଣିଆ ଫ୍ଲେଭର୍ ଦେବା ପାଇଁ ମୁଁ ଧଣିଆ ପକାଇଥିଲି। ତ ଏଇଠି ଗୋଟେ ବାଉଲ୍ ପାଣି ମୁଁ ନେଇଯାଇଛି। ନେଇଗଲା ପରେ ଏଇଠି କିଛି ଟାଇମ୍ ପରେ ଏକୁ କଷିଲା ପରେ ଟିକେ 5 ମିନିଟ୍ ଭିତରେ ଇଏ ଫୁଟିବ। ଫୁଟିଲା ପରେ ଆପଣମାନେ ଦେଖନ୍ତୁ କ'ଣ କରିବେ। ତ ବର୍ତ୍ତମାନ ଅପେକ୍ଷା କରନ୍ତୁ ଫୁଟିବା ପାଇଁ। ତ ଏଇଠି ଆମର ଫୁଟିଗଲା, ଦେଖନ୍ତୁ, ଏମିତି ହେଇଗଲା ପରେ।
ତ ଏଇଠି ଦେଖନ୍ତୁ, ଭଲସେ ଗାଢ଼ା ଭାବେ ଫୁଟିବା ଆରମ୍ଭ କରିଦେଇଛି। ଆଉ ଏଇ ଷ୍ଟେଜ୍ରେ ଆମେ ଛାଡ଼ିଦେବା କୋପ୍ତା। ଭଲସେ ଦେଖିକି ଛାଡ଼ିବେ, ହାତରେ ଛାଡ଼ିଲେ ଫୁଟକା ହେଇଯିବ। ତ ଏଇଠି ଆମର କୋପ୍ତା ପଡ଼ିଲା ପରେ ଟିକେ ତାକୁ ଭଲସେ ଗୋଳେଇ ଦେବା। ବାସ୍ 2ରୁ 3 ମିନିଟ୍, ବେଶୀ ନୁହଁ, କାରଣ ଇଏ ଅଲରେଡ଼ି କୁକ୍ ହେଇକି ଅଛି। ତ ଏଇଠି 2ରୁ 3 ମିନିଟ୍ ରଖିଲା ପରେ ଆମର ରେଡ଼ି ହେଇଯିବ କୋପ୍ତା। ଦେଖନ୍ତୁ, ଥରେ ନିଶ୍ଚିତ ଭାବରେ ଘରେ ବନେଇ ଖାଇବେ ଆଉ ଏତେ ଟେଷ୍ଟି ଲାଗିବ, ଆପଣମାନେ ରହିପାରିବେନି ଆଉ ଡେଲି ଏମିତି ହିଁ କରିକି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଗାର୍ନିସିଂ ପାଇଁ ମୁଁ ଟିକେ କଟା ଲଙ୍କା ଦେଇଦେଇଛି, ଧନିଆ ପତ୍ର ଦେଇଦେଇଛି। ଏବେ ଆମେ ସର୍ଭ କରିନେବା। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଦେଖାଯାଉଛି ଫାଇନାଲ୍ ଲୁକ୍। ତ ଏଇଠି ଦେଖନ୍ତୁ, ଆମର ପୁରା ବଢ଼ା ସରିଛି। ଏତିକି ହେଲା, ଆମେ ଦୁଇ ଜଣ ଯେହେତୁ ଖାଇବୁ। ଆଉ ଥରେ ମୁଁ ଗାର୍ନିସିଂ ପାଇଁ ଦେଇଦେଇଛି ଟିକେ କଟା ଧନିଆ ପତ୍ର, ଯେଉଁଟାକି ଫ୍ଲେଭର୍ ଆସିବ, ଟିକେ ଧନିଆ ଫ୍ଲେଭର୍ ଦେବ, ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ। ଏମିତି ଭାବରେ କଞ୍ଚା କଦଳୀର ରେସିପି କରି ଖାଆନ୍ତୁ ଆଉ ମୋ ସହିତ ଆପଣଙ୍କ ରିଭ୍ୟୁ କମେଣ୍ଟ ଥ୍ରୋରେ ସେୟାର କରନ୍ତୁ। Thanks for watching. Video ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ।